Hi everyone and welcome back to your channel Creative with TS। ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଡିସ୍କସ୍ କରିବି ଓଷ୍ଟେଟ୍ ବିଷୟରେ। ଓଷ୍ଟେଟ୍ର ଫୁଲ୍ ସିଲାବସ୍ ଆମେ ଆଲୋଚନା କରିବା, ଦେନ୍ କେମିତି ପଢ଼ିବା, ତା'ର ଷ୍ଟ୍ରାଟେଜି କେମିତି କରିବା, ଆମେ କେମିତି ପଢ଼ିଲେ ଓଷ୍ଟେଟ୍ କ୍ଲିୟର୍ କରିପାରିବା, ସବୁ ଓଡ଼ିଆରେ ପଢ଼ିବା, ଦେନ୍ ଟ୍ରିକ୍ ମାଧ୍ୟମରେ ପଢ଼ିବା, concept with question, no need to pay any money। ଠିକ୍ ଅଛି, ଆମେ ପଢ଼ିବା ଓଡ଼ିଆ, ଇଂଲିଶ, ସୋସିଆଲ ଷ୍ଟଡ଼ିଜ୍ ଏବଂ କେତେ କେତେ ମାର୍କ ରହୁଛି, କେତେ ମାର୍କ ରଖିଲେ ପାସ୍ ହେବା, ସବୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଆପଣଙ୍କୁ ଛୋଟ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି ଉତ୍ସାହ ବଢ଼ାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। Thank you. ଆଜି ଜାଣିବା ଆମେ ଓଷ୍ଟେଟ୍ ବିଷୟରେ, ତ କେମିତି ଆମେ ତାର ଆମେ ଠିକ୍ ସ୍କୋର୍ ରଖିପାରିବା, କ'ଣ କ'ଣ ପଢ଼ିବା, କେତେ ମାର୍କ ଆସୁଛି, ତ ଆମେ କେଉଁ ବିଷୟରେ ଟିକେ, ଆମେ କେଉଁ ସବଜେକ୍ଟକୁ ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା, ସବୁ ଦେଖିବା। ତେବେ ଦେଖନ୍ତୁ, ଆପଣଙ୍କର ସେକ୍ସନ୍ ଏରେ ରହିଲା, ଆପଣଙ୍କର ସେକ୍ସନ୍ ଏରେ ଆପଣଙ୍କ ପାଇଁ ଓଡ଼ିଆ ରହିଲା। ତେବେ ଓଡ଼ିଆ ଆପଣ କେତେ ମାର୍କ ଦେବେ ଏକ୍ଜାମ୍? ଓଡ଼ିଆ ଆପଣ କେତେ ମାର୍କ ଦେବେ? ଓଡ଼ିଆ ଆପଣ 20 ମାର୍କ ଦେବେ। ଆପଣ ଓଡ଼ିଆ 20 ମାର୍କ ଦେବେ। ଦେନ୍ ଆପଣଙ୍କର 20 ମାର୍କ ଦେବେ କି ନା ଅଧିକ ଦେବେ? 30 ମାର୍କ ଦେବେ, କିନ୍ତୁ ପେଡ଼ାଗୋଜି 10 ମାର୍କ ଆସିବ। 20 ମାର୍କ ଆପଣଙ୍କର ଓଡ଼ିଆ ଆସିଲା, ଦେନ୍ ଆପଣଙ୍କର 20 ମାର୍କ ଆପଣଙ୍କର ଇଂଲିଶ ଆସିଲା। ଦେଖନ୍ତୁ, କୋଶ୍ଚିନ୍ 1ରୁ 20 ଭିତରେ ଆପଣଙ୍କର 20 ମାର୍କ, 21ରୁ 40 ଭିତରେ ଆପଣଙ୍କର 20 ମାର୍କ ଇଂଲିଶ, ଦେନ୍ ଆପଣଙ୍କର 41ରୁ 41ରୁ 100 ଭିତରେ ଆପଣଙ୍କର SST ରହିଲା। ଦେନ୍ ଆପଣଙ୍କର ଏଇଗୁଡ଼ାକ ହେଉଛି ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟ ପାଇଁ, ସାଇନ୍ସ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ ପାଇଁ। ଦେନ୍ ଆପଣଙ୍କର ସେକ୍ସନ୍ 4ରେ ରହିଲା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହିଲା, ଆପଣଙ୍କର 101ରୁ 150 ଭିତରେ ଆପଣଙ୍କର 50 ମାର୍କ ରହିଲା। ତେବେ କେତେ କେତେ ମାର୍କର ଆସିବ ଦେଖନ୍ତୁ। 20 ମାର୍କ ଆପଣଙ୍କର ଯେଉଁ ରହିଲା ଓଡ଼ିଆ, ସେଇଠି ଆପଣ ଆଡ଼୍ କରନ୍ତୁ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି, ତ କେତେ ହେଲା ଆପଣଙ୍କ ପାଇଁ? 30 ହେଲା। ଦେନ୍ ଆପଣଙ୍କର ଇଂଲିଶରେ ମଧ୍ୟ 20 plus 10 pedagogy is equal to 30, 60 ହେଲା। ଦେନ୍ ଆପଣଙ୍କ ଆସିବ ଏଇଟା ଆପଣଙ୍କର ହିଷ୍ଟ୍ରି ପଲିଟିକାଲ ସାଇନ୍ସରେ ଆପଣଙ୍କର 15 15, ଜୋଗ୍ରାଫି ଇକୋନୋମିକ୍ସରେ 15। ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲରେ 15 ମାର୍କ, ଦେନ୍ ଆପଣଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ 15 ମାର୍କ, କେତେ ହେଲା? 30 ହେଲା। ଦେନ୍ ଆପଣଙ୍କର 30 ପ୍ଲସ୍ 10 ଆଡ଼୍ କରନ୍ତୁ ଆପଣଙ୍କର SST pedagogy, କେତେ ମାର୍କ ହେଲା? 40 ମାର୍କ ହେଲା ଆପଣଙ୍କର। ତେବେ ଏଇଟା 60 ମାର୍କ ପ୍ଲସ୍ 40 ମାର୍କ, 100 ମାର୍କ ଆପଣଙ୍କର ହେଲା ଏଇଟା। ଦେନ୍ ଆପଣଙ୍କର ପେଡ଼ାଗୋଜି କେତେ ମାର୍କ ଆସିଲା? 50 ମାର୍କ। ତେବେ 150 ମାର୍କର ଆପଣ ପରୀକ୍ଷା ଦେବେ, 150 ମାର୍କର ପରୀକ୍ଷା ଦେବେ ଆପଣ। ତେବେ 150 ମାର୍କକୁ ଆପଣ କେତେ ଘଣ୍ଟା ଦେବେ? ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ 2 ଆୱାର 30 ମିନିଟ୍ସ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଆପଣ କେମିତି କେଉଁ କୋଶ୍ଚିନ୍ ଆଟେମ୍ପ୍ଟ କଲେ ଆପଣ ସେଇ ସ୍କୋର୍ ରଖିପାରିବେ? ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଷ୍ଟ୍ରଙ୍ଗ କ'ଣ? ଆପଣ ପ୍ରଥମେ ମୁଁ କହିଦିଏ ଆପଣ କେମିତି ପଢ଼ିବେ। ଆପଣ ପ୍ରଥମେ ଦେଖିବାକୁ ପଡ଼ିବ ଓଡ଼ିଆ ଆଣ୍ଡ ଇଂଲିଶ, ଏଇଟାକୁ ଆପଣ ଫୋକସ୍ କରିବାକୁ ପଡ଼ିବ, ଫୁଲ୍ ଷ୍ଟ୍ରାଟେଜିକ୍ ଏଇଟା ଓଡ଼ିଆ ଆଣ୍ଡ ଇଂଲିଶ। ଆପଣ 30 30 ଭିତରୁ ଆପଣ ରଖନ୍ତୁ, 20 20 ରଖନ୍ତୁ, 40 ମାର୍କ ହେଇଗଲା ଆପଣଙ୍କର। 20 20 ରଖିଲେ 40 ମାର୍କ ହେଇଗଲା ଆପଣଙ୍କର। ଦେନ୍ ଆପଣଙ୍କର SST, SSTରେ ଆପଣଙ୍କର କେତେ ମାର୍କ? 40 ମାର୍କ। ଏ 40 ମାର୍କରୁ ଆପଣ କେତେ ମାର୍କ ରଖିପାରିବେ? ଧରନ୍ତୁ 30 ମାର୍କ ରଖିଲେ ଆପଣ, 70 ମାର୍କ ହେଇଗଲା ଆପଣଙ୍କର।
ଦେନ୍ ଆପଣଙ୍କର ରହିଲା ପେଡ଼ାଗୋଜି ରହିଲା। ପେଡ଼ାଗୋଜି ଆପଣଙ୍କର କେତେ ମାର୍କ ଆସୁଛି? 50 ମାର୍କ ଆସୁଛି ପେଡ଼ାଗୋଜି। ପେଡ଼ାଗୋଜିରେ ଆପଣ ନିହାତି ଆପଣଙ୍କର ହିସାବରେ ସ୍କୋର୍ କେତେ ଆସିବ? ତ ଏଇଠି ତ 70 ମାର୍କ ତ ହେଇଗଲା। ଆପଣ ଏଇଠି ଆଉ 20 ମାର୍କ ରଖିଲେ ବି ତ 100 ମାର୍କ ହେଉଛି ନା? ନା, ଆପଣଙ୍କର 30 ମାର୍କ ରଖିଲେ ବି ଆପଣଙ୍କର 100 ହେଉଛି, 20 ମାର୍କ ରଖିଲେ ଆପଣଙ୍କର 90 ମାର୍କ ହେଉଛି। ଆରାମରେ ଆପଣ ପାସ୍ ହେଇଯିବେ। ତ ଓଡ଼ିଆ ଆପଣଙ୍କର ବହୁତ ଇଜି। ଇଂଲିଶ, ଓଡ଼ିଆ ଏବଂ ଇଂଲିଶରେ ଆପଣଙ୍କ ପାଇଁ ପ୍ରୋଜ୍, ଆପଣଙ୍କର ଯେଉଁ ପ୍ରୋଜ୍ ଆଣ୍ଡ ପୋଏଟ୍ରି ଆସେ, ଗଦ୍ୟ ଏବଂ ପଦ୍ୟ ଆସେ, ସେଇଟାକୁ ପଢ଼ିକି ଆପଣଙ୍କ ଅନସିନ୍ ପେସେଜ୍ କୁହାଯାଏ। ଯେଉଁ ଅନସିନ୍ ପେସେଜ୍ ଆସେ, ପଢ଼ିକି ଆପଣ ସେଇଟାକୁ ଏକ୍ଜାମ୍ ମାନେ କୋଶ୍ଚିନ୍ଟା ଆଟେମ୍ପ୍ଟ କରିବାକୁ ପଡ଼ିବ। ତା'ର ବହୁତ ଇଜି। ପ୍ରଥମେ ଆପଣ କେମିତି କରିବେ? ଆପଣ ଯେଉଁ ଅନସିନ୍ ପେସେଜ୍କୁ ପଢ଼ିବାକୁ ପଡ଼ିବ ନା କୋଶ୍ଚିନ୍ ପଢ଼ିବାକୁ ପଡ଼ିବ? ମୁଁ ଯେବେ ଭିଡ଼ିଓ କରିବି, ସେଇ ଷ୍ଟ୍ରାଟେଜିକ୍ ବତାଇବି କେମିତି ଆପଣ ପଢ଼ିବେ। ଆପଣ ପ୍ରତ୍ୟେକ ନୋଟ୍ ଅଛି ମୋ ପାଖରେ ଏସ୍ଏସ୍ଟିର। ଆପଣ geography, history, political science, economics, ପ୍ରତ୍ୟେକ ଟପିକ୍ସର ବିଷୟରେ ମୁଁ ଆପଣଙ୍କ ପାଇଁ ନୋଟ୍ ତିଆରି କରିଛି। ଓଡ଼ିଆ ଆପଣଙ୍କ ପାଇଁ ଟ୍ରିକ୍ ଅଛି, ଇଂଲିଶ ବି ଆପଣ ଟ୍ରିକ୍ରେ ପଢ଼ିବେ। ତେବେ ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ମୋ ମାଧ୍ୟମରେ, ତେବେ ଆପଣ କ'ଣ କରନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ'ଣ କରନ୍ତୁ? ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏଇଟା ହେଉଛି ଏକ ବିଗ୍ ଅପରଚ୍ୟୁନିଟି ଫର୍ you. ଏହାପରେ ଆପଣଙ୍କ ପାଇଁ ଟିଜିଟି ଆର୍ଟ୍ସ, ମାନେ ଟିଜିଟି ପୋଷ୍ଟ ଆସିବ। ତ ହାତ ଛଡ଼ା କରନ୍ତୁନି ଏଇଟାକୁ। ଆପଣ ଦିନ ରାତି କରି ପାଠ ପଢ଼ନ୍ତୁ, କାରଣ ଗୋଟେ ହାତ ତାଳି ବାଜେନି। ମୁଁ ଆପଣଙ୍କୁ ଗାଇଡ଼ କରିବି, ଆପଣଙ୍କର ଡ୍ୟୁଟି ହେଉଛି ଆପଣ ପଢ଼ିବେ। ଏ ଥିଲା ଷ୍ଟ୍ରାଟେଜିକ୍, ଏଇଟା ଥିଲା। ରହିଲି, ନମସ୍କାର, thank you.